ମଧ୍ୟପ୍ରଦେଶ ଛତରପୁର ଜିଲ୍ଲା ହସ୍ପିଟାଲରେ ଅଜବ ଘଟଣା। ଜଣେ ମାନସିକ ଭାରସାମ୍ୟ ହରାଇଥିବା ଜଣେ ଲୋକ ରୋଗୀ ସେବା କରୁଥିବା ଦେଖିବାକୁ ମିଳିଛି। ରୋଗୀ ସେବା କରୁଥିବା ବ୍ୟକ୍ତି ଜଣକ ପଢ଼ି ଲେଖି ପାରୁଛନ୍ତି, ଏପରିକି ଇଂଲିଶରେ ବି କଥା କହୁଛନ୍ତି। ବ୍ୟକ୍ତିଙ୍କୁ ଡାକ୍ତର ଭାବି ରୋଗୀ ବି ସେମାନଙ୍କର ଚିକିତ୍ସା କରାଉଛନ୍ତି। ସମ୍ପୃକ୍ତ ବ୍ୟକ୍ତି ନିଜକୁ ଆର୍ଥରାଇଟିସ୍ ଡାକ୍ତର ବୋଲି କହୁଛନ୍ତି। ଜିଲ୍ଲା ହସ୍ପିଟାଲରେ ଏପରି ରୋଗୀ ସେବା ଚାଲିଥିବା ବେଳେ କେହି ବି ଏ ବିଷୟରେ ଜାଣିପାରିନଥିଲେ। ଉକ୍ତ ବ୍ୟକ୍ତିଙ୍କୁ ଡାକ୍ତର ଭାବି ରୋଗୀ ବି ସେମାନଙ୍କର ଚିକିତ୍ସା କରାଉଛନ୍ତି, ମେଡିସିନ ବି ନେଉଛନ୍ତି। ହେଲେ ଯେତେବେଳେ ଲୋକଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଗଲା, ସେତେବେଳେ ହସ୍ପିଟାଲରେ ହଇଚଇ ସୃଷ୍ଟି ହୋଇଥିଲା। ଘଟଣା ସମ୍ପର୍କରେ ମଧ୍ୟପ୍ରଦେଶ ଶାସନ ମନ୍ତ୍ରୀ ବ୍ରଜେନ୍ଦ୍ର ସିଂ କହିଛନ୍ତି ଯେ ଘଟଣା ସମ୍ପର୍କରେ ତାଙ୍କ ନିକଟରେ କିଛି ସୂଚନା ନାହିଁ। ତଥ୍ୟ ପାଇବା ପରେ ସେ ପଦକ୍ଷେପ ନେବେ ବୋଲି କହିଛନ୍ତି।
What are you doing here?
I am coming here for study. I am studying that.
But don't you know you are not authorized?
I am authorized. I have no wrong.
Do you have any letters?
I have letter.
आपके द्वारा ही मुझे ये जानकारी मिल रही है। अगर ऐसी जानकारी जो अभी आपने दी है तो अभी मैं प्रशासन के लोगों से पूछूंगा और अगर लापरवाही हुई है तो निश्चित रूप से जिसकी लापरवाही उसके खिलाफ कार्रवाई होगी।